ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଶୁଭ ସକାଳ। କେମିତି ଅଛନ୍ତି ସମସ୍ତେ? ବହୁତ ଭଲରେ ଥିବେ, ସୁସ୍ଥ ଥିବେ। ତ ଚାଲନ୍ତୁ, ଆଜିର ପୁରା ଫ୍ରେଶ୍ ମର୍ଣ୍ଣିଂରୁ ଫ୍ରେଶ୍ ବ୍ଲଗ୍ ଆରମ୍ଭ କରିଦେଇଛି। ତ ବର୍ତ୍ତମାନ ଗୁଗୁଲି ରାଣୀ ବି ବ୍ଲଗ୍ ବନାଉଛନ୍ତି, ମାନେ ଭିଡ଼ିଓ କ୍ଲିପ୍ ନେଉଛନ୍ତି। ତ ଦେଖନ୍ତୁ, ଝିଆରୀ ଜଣକ ଆମର ରାସ୍ତାରେ କେତେ ସୁନ୍ଦର ଚିତା ଆଙ୍କିଲେଣି। ତ ଆମର ଆଜି ରାସ୍ତା ଉପରେ କାହିଁକି ଚିତା ଅଙ୍କା ହେଉଛି, ଆପଣମାନେ ବି ଜାଣିପାରିବେନି। ତ ସାଙ୍ଗମାନେ, ଆମର ଆଜି ଆମ ଗାଁକୁ ଆସୁଛି ଶ୍ରୀ ଜଗନ୍ନାଥଙ୍କର ଅର୍ପଣ ରଥ। ଯେଉଁ ଏବେ ତ ପ୍ରତି ଗାଁରୁ ମାନେ ଗାଁକୁ ସବୁ ଯାଉଛି ଜଗନ୍ନାଥ ମହାପ୍ରଭୁଙ୍କର ଅର୍ପଣ ରଥ। ତ ଆଜି ଫାଇନାଲି ଆମ ଗାଁକୁ ଆସିବେ। ତ ସେଥିପାଇଁ ଆମ ଗାଁରେ ସମସ୍ତେ ଘର ପିଛା ସବୁ ରାସ୍ତା ଲିପାଲିପି କରିକି ସମସ୍ତେ ଚିତା ଆଙ୍କୁଛନ୍ତି, କାହିଁକି ନା ଯେ ମହାପ୍ରଭୁଙ୍କର ରଥ ଯେହେତୁ ଆସିବ, ତ ତାଙ୍କ ସ୍ୱାଗତରେ ସମସ୍ତେ ଚିତା ଆଙ୍କୁଛନ୍ତି। ତ ସେ ଝିଆରୀ ଜଣକ ତାଙ୍କ ଦାଣ୍ଡରେ ଆଙ୍କିଲା ପରେ ଆମ ଦାଣ୍ଡରେ ଟିକେ ପକେଇ ଦେଉଛି, ମାନେ ଆମ ରାସ୍ତା ପୁରା ମେନ୍ ରାସ୍ତା ଉପରେ। ତ ସାଙ୍ଗମାନେ ଦେଖନ୍ତୁ, ସେ କେତେ ସୁନ୍ଦର ଝୋଟି ଆଙ୍କିଲାଣି। ତ ମହାପ୍ରଭୁ ଆସିବେ, ସେଠି ରଥ ଆସିବ, ମହାପ୍ରଭୁଙ୍କର ରଥ ଆସିବ, ମହାପ୍ରଭୁ ଆସିବେ, ସେଥିପାଇଁ ବହୁତ ଖୁସି ଲାଗୁଛି। ତ ଗୁଗୁଲି ବି ଆଜି ପୁରା ବହୁତ ମାନେ ଖୁସି। ଆଉ ସେ କେତେ ସାରା ସବୁ ଯୋଗାଡ଼ କରିଛି, ମୁଁ ଆଗକୁ ଭିଡ଼ିଓରେ ଦେଖିବି। ଭିଡ଼ିଓକୁ ବିଲକୁଲ ସ୍କିପ୍ କରିବେନି, ପୁରା କଣ୍ଟିନ୍ୟୁ କରିବେ ଆଉ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି। ତାହେଲେ ଦେଖିବେ ଆଉ ଜାଣିପାରିବେ। ତାପରେ ମହାପ୍ରଭୁଙ୍କର ଅର୍ପଣ ରଥରେ ବି ଦର୍ଶନ କରେଇବି, ମୁଁ କରିବି, ମୋ ସହିତ ଆପଣମାନେ ମଧ୍ୟ କରିବେ। ତ ଦେଖନ୍ତୁ, ଫାଇନାଲି ସେ ଝୋଟିଟା ପୁରା ଆଙ୍କି ସାରିଲାଣି। ତ ବହୁତ ସୁନ୍ଦର ବି ଦେଖାଯାଉଛି ଫୁଲଟି। ତ ଚାଲନ୍ତୁ, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ତ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ବହୁତ ଭଲରେ ଅଛି, ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ, ଖୁସିରେ ଥିବେ। ଆଉ ଜଗନ୍ନାଥ ସବୁବେଳେ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ତ ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ମର୍ଣ୍ଣିଂରୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ମର୍ଣ୍ଣିଂରୁ ବି ଗୁଗୁଲ ଟିକେ କିଛି ବନେଇଥିଲା କ୍ଲିପ୍। ତ ରାସ୍ତା ଉପରେ ଜଣେ ଝିଆରୀ ଆମର ଚିତା ପକାଉଥିଲେ, ସେଟା ମୁଁ କହିବି କ'ଣ ପାଇଁ। ତ ସାଙ୍ଗମାନେ, ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥର ପାଇଁ ଦେଖୁଛନ୍ତି, ତ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ଯଦ୍ୱାରା କି ମୋର ନ୍ୟୁ ନ୍ୟୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ତ ସାଙ୍ଗମାନେ, ଗୁଗୁଲି ଆମର ମର୍ଣ୍ଣିଂରୁ ଟିକେ ବନାଉଥିଲା, କାହିଁକିନା ଏବେ ତ ଗାଁ ଗାଁ ସବୁ ଜଗନ୍ନାଥଙ୍କ ରଥ ଆସୁଛି ଭକ୍ତମାନଙ୍କର ଅର୍ପଣ ନେବା ପାଇଁ। ତ ସେ ଆଜି ଆମ ଗାଁକୁ ଆସିବେ, ସେଥିପାଇଁ ଆମର ରାସ୍ତା ସମସ୍ତେ ଘର ସବୁ ଘର ରାସ୍ତା ଫାସ୍ତା ଲିପାଲିପି କରି ସବୁ ଚିତା ଦେଉଛନ୍ତି। ତ ସେ ଝିଆରୀ ଜଣକ ଚିତା ପକାଉଥିଲା, ସେଟା ଗୁଗୁଲ ଟିକେ ସେ କ୍ଲିପ୍ ନେଇଥିଲା। ତ ଆସିବ କେତେବେଳେ ରଥ ତ ଆମେ ଜାଣିନୁ, କିନ୍ତୁ ସେଥିପାଇଁ ଆମେ ସବୁ ଯୋଗାଡ଼ କରିଦେଇଛୁ, ମାନେ ଠାକୁରଙ୍କ ସ୍ୱାଗତରେ ଲିପା ପୋଛା କରିକିନି ଚିତା ଫିତା ଦେଇଛୁ। ତ ଚାଲନ୍ତୁ, ମୋ ସାଙ୍ଗରେ ଏମିତି ଯୋଡ଼ି ହେଇ ରୁହନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ, ଏମିତି ସପୋର୍ଟ କରୁଥାନ୍ତୁ। ମୋର ତ ଡେଲି ମାନେ ଡେଲି ଲାଇଫ୍ ରୁଟିନ୍। ତ ଚାଲନ୍ତୁ, ଆଜି ଦିନଟି ମୋର କ'ଣ କେମିତି କଟିବ, କ'ଣ କ'ଣ ହେଉଛି, ଚାଲନ୍ତୁ ଦେଖିବା। ଏମିତି ଯୋଡ଼ି ହେଇକି ରୁହନ୍ତୁ, ଏମିତି ସପୋର୍ଟ କରୁଥାନ୍ତୁ। ତ ସାଙ୍ଗମାନେ, ଗତକାଲି ତ ଆମର ବିରି ତିନ୍ତା ହେଇଥିଲା ବଢ଼ି ପାଇଁ, ମୁଁ ସେଟା କହୁଥିଲି, ତ ଦେଖେଇଥିଲି, ଭିଡ଼ିଓ ଛାଡ଼ିଛି। ତ ସେଇ ଆଜି ବଢ଼ି ପଡ଼ିବ। କିନ୍ତୁ ସାଙ୍ଗମାନେ, ଆଜି ଖରା ଟିକେ ବି ନାହିଁ। କାଲି ଆମେ ଖରାକୁ ଦେଖି ବିରି ତିନ୍ତେଇଥିଲୁ, ଆଜି ବିଲକୁଲ ବି ଖରା ନାହିଁ। ହେଲେ ଖରା ନହେଲେ ବି ତ ପକାଇବାକୁ ପଡ଼ିବ, କାହିଁକିନା ବିରି ଅଲରେଡ଼ି ବଟା ହେଇଯାଇଛି। ତ କ'ଣ କରିବା, ଯେମିତି ସେମିତି ପକାଇଦେବା ଟିକେ ଆଉ। ତ ଚାଲନ୍ତୁ, ଭିଡ଼ିଓକୁ ବିଲକୁଲ ସ୍କିପ୍ କରନ୍ତୁନି। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ଗୋଟେ ଛୋଟ ସ୍ନେହ ଭରା କମେଣ୍ଟଟେ ଦେବେ, ଗୋଟେ ଲାଇକ୍ଟେ ଦେବେ, ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରିବେ। ତ ଚାଲନ୍ତୁ, ମର୍ଣ୍ଣିଂରୁ ସବୁ କାମ ଅଲରେଡ଼ି ସରିଯାଇଛି, କିନ୍ତୁ ଖିଆପିଆ କାମ ହେଇନି। ବାପାଙ୍କୁ ବଡ଼ବାବୁଙ୍କୁ ଖାଇବାକୁ ଅଲରେଡ଼ି ଦେଇଦେଇଛି, କାହିଁକିନା ସେମାନଙ୍କର ଖାଇବା ହେଉଛି ଆଗେ, କାହିଁକିନା ତାଙ୍କୁ ଟିକେ ନଦେଲେ ଆମର ଲେଟ୍ ହେଲେ ଚଳିବ। ତ ସେମାନଙ୍କୁ ଦେଇଦେଇ ସେମାନେ ଖାଇକି ଯେଝା ବାଟେ ଯେଝା ପଳେଇଗଲେଣି। ତ ଆମେ ବୋଉ ମୁଁ ଖାଇନୁ, ଝିଅ ବି ଖାଇନି। ଆମେ ବଢ଼ି ପକାଇଲା ପରେ ଖାଇବୁ। ତାପରେ ରୋଷେଇବାସ ତ ଦିନମାନର ମୋର ପ୍ରତିଦିନର କାମ ତ ଆଉ ରୋଷେଇ କର, ଖାଅ, ବାସନ ଧୁଅ, ଏଇ କାମ। ତ ଚାଲ, ଆଗକୁ କ'ଣ ହେଉଛି ଦେଖିବା। ଚାଲନ୍ତୁ, ବର୍ତ୍ତମାନ ବିରି ଆମର ଅଲରେଡ଼ି ବଟା ହେଇଯାଇଛି। ବିରିଟାକୁ ଫେଣା ହେଇକି ପଡ଼ିବ, ସେଇଟା ଭାରି କଷ୍ଟ କାମ ବି। ତ ଚାଲନ୍ତୁ, ଏମିତି ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ମାନେ ଆମର ଦେଖନ୍ତୁ, ବିରି ବଟା ହେଇକିରି ପଳେଇ ଆସିଛି। ଖରାଟାକୁ ଦେଖନ୍ତୁ, ଭାରି ବଦମାସି ଆଜି ଖରା କରୁଛି, ମାନେ ଟିକେ ଆସୁଛି, ଟିକେ ଆସୁନି। ତ ଆମର ଏତକ ବଟା ହେଇଛି, ତଥାପି ଚାଲନ୍ତୁ ବଡ଼ିଟା ପକେଇବା। ଏତକ ମଞ୍ଜି ବି ଅଛି, ମଞ୍ଜି ବଡ଼ି ପଡ଼ିବ। ତ ସାଙ୍ଗମାନେ, ମୁଁ ମଇଦାନ ଉପରକୁ ପଳେଇ ଆସିଛି। ଦେଖନ୍ତୁ, ଆଉ କେତେ ଜୋରେ ପୁରା ମାନେ ଯୁଦ୍ଧ କରୁଛି ଦେଖନ୍ତୁ। ତ ସାଙ୍ଗମାନେ, ଟିକେ ମଜା କରିଦେଲି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ବିରି ପୁରା ଫାଷ୍ଟ ଫାଷ୍ଟ ଫେଣୁଛି। ଫାଷ୍ଟ ନୁହଁ ସାଙ୍ଗମାନେ, ପୁରା ଭିଡ଼ିଓକୁ ସ୍ପିଡ଼ ଦେଇଦେଇଛି, କାହିଁକି ନା ନହେଲେ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ। ତ ବର୍ତ୍ତମାନ ବି କ୍ୟାମେରାମ୍ୟାନ୍ ଗୁଗୁଲି, କାହିଁକିନା ଆଜି ପୁରା ଭିଡ଼ିଓ ସବୁ ଗୁଗୁଲି ରାଣୀ ହିଁ ବନେଇଛନ୍ତି, କାହିଁକିନା ମୋ ପାଖରେ ତ ଟାଇମ୍ ନଥିଲା, ଯେହେତୁ ଗୁଗୁଲି ରାଣୀଙ୍କର ସ୍କୁଲ ଛୁଟି। ତ ଦେଖନ୍ତୁ, ମୋର ବିରି ଫେଣା ଚାଲିଛି ଅଲରେଡ଼ି। ବୋଉ ଆମର ବିରି ନେଇକିରି ବଢ଼ି ପାରିଲେଣି। ତ ପୁରା ବାଲ୍ଟିଏ ବାଲ୍ଟିଏ ବିରି, ମାନେ ବହୁତ ଟାଇମ୍ ଲାଗିବ। ତ ଚାଲନ୍ତୁ, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ। ଗୁଗୁଲ ରାଣୀ ଆପଣମାନଙ୍କ ସାଙ୍ଗରେ ବି ଆପଣମାନଙ୍କୁ କିଛି ଦେଖେଇବେ, କିଛି କହିବେ, ସବୁ ଫୁଲ୍ ଏନ୍ଜୟ କରନ୍ତୁ। ଚାଲ।
ଦେଖନ୍ତୁ, ଏଠି ଆମ ମାମା ଫେଣୁଛନ୍ତି କଣ?
ଚାଲନ୍ତୁ।
ବିରି ବିରି।
ବିରି। ଆଉ ଏଠି ଏଇ ମଞ୍ଜି ରହିଛି।
ବଢ଼ି ଖାଇବାକୁ ବହୁତ କଷ୍ଟ।
ଆଉ ଭିତର ବା ଖାଆନ୍ତି, ଏ ଯୋଉ ମଞ୍ଜିର ଭିତରକୁ। ଆଉ ମା ତାର ସେଇଠି ଇ କଣ ତ ବଢି ପାରିଛନ୍ତି। ଚାଲନ୍ତୁ, ମା ବଢି ପାରିଛନ୍ତି କେମିତି ଦେଖିବା। ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ କିଛି ଦୌଡ଼ତା हूँ। ଚାଲନ୍ତୁ ଫ୍ରେଣ୍ଡସ୍। ମା ଆମର ବଢି ପାରୁଛନ୍ତି, ଦେଖନ୍ତୁ, ବଢିଆ ପାରୁଛନ୍ତି ତ। ଆମର ଧଳା ବଢି ନା ମା? ମା, ଏଇ କରା କରି ପକଉନୁ ହେଇ। ଦେଖନ୍ତୁ, ମା ଆମର ବଢିଆ ମଞ୍ଜିରେ ବଢି ପକା ଚାଲିଛନ୍ତି। ଟିକେ ଦେଖ କେମିତି ପକା ହଉଛି। ଆଉ ଟିକେ ବୁଲି ଟିକେ ହାଇ କରିଦେଲେ।
ବଢି ପାରୁଛି।
କେମିତି ପକଉଛନ୍ତି, ଚାଲନ୍ତୁ ଦେଖିବା ଫ୍ରେଣ୍ଡ।
ଆଉ ଅଳ୍ପ ଅଛି।
କେମିତି ମା ଆପଣ ପକଉଛନ୍ତି ଦେଖିବା।
ଦେଖନ୍ତୁ ଆପଣ, ବୁଢୀ ଲୋକ ପକଉଛି କଷ୍ଟେ ମଷ୍ଟେ।
ହଁ, ରୁହ। ମାମାର ଆମର ଫେଣୁଛନ୍ତି ତ, ଦେଖନ୍ତୁ ଫ୍ରେଣ୍ଡସ୍। ମୁଁ ଛାତ ଉପରେ, ମାମା ତଳେ। କେତେ ଜୁମ୍ କରୁଛି ବା। ଏଠି ଆମର ବଢି ପୋଡ଼ା ହଉଛି। କେଡ଼େ ବଡ଼ ବଡ଼ ଦେଖାଯାଉଛି ଦେଖ। ହଁ, ପୁରା ସଫା, ପୁରା ଚିକଣ, ପୁରା ଗୋରା ଲୋକଙ୍କ ସେ ତୁ ଯେମିତି ପାରୁନୁ ତାଠାରୁ ସଫା। ମାମା ତାର ତଳ କରୁଛି ପରେ। ମା, ବଢି ପରା କାହା କତିରୁ ଶିଖିଲେ ଆପଣ ମାନେ?
ମୁଁ ଶିଖିନି, ନିଜ ମନରେ ନିଜେ ପାରୁଛି। ଆଉ ବଢି ପରା ଶିଖିବ?
ଗୋଲିଆ କରି ପକେଇଦେଲ, ସଇଲା।
ହଁ।
ପୁରା ଆମ ବଢି ପୁରା ଧଳା ଦେଖନ୍ତୁ।
ଫେଣୁଛନ୍ତି, ମୁଁ ପକଉଛି, ଆଉ କଣ କରିବି?
ବଢି ପୁରା ଧଳା। ଏଇଟା ଏବେ ପକେଇଲୁ? ଆଁ, ଏଇଟା ଆଗରୁ ପକେଇଲୁ।
ଦେଖା ଦେଖା।
ଦେଖନ୍ତୁ ଆମର ବଢି। ହଁ, ଧଳା ଧଳା। ଦେଖନ୍ତୁ, ମା ଆମର ବଢି। ଆମେ ଯଦି ଏଇ
ଆମ କୁନି ଦେଖା, ଆମ କୁନି ବୋଉ ମା ଫେଣୁଛନ୍ତି, ମୁଁ ପକଉଛି।
ଏଇଟା ଯଦି ପକେଇଲୁଣି ଟିକେ ଭଲ ସେ ଦିଟା ପକେଇ ପାରିଲୁଣି। ସେଇ ଦିଟା।
ହଉ ବା।
ତେଢା ହେଇଗଲା ସେଇଟା ଟିକେ। ଆମର ଦେଖନ୍ତୁ, ଏଇଠି ପୋଇ, ପୋଇ କଣ ତ, ପୋଇ ଗୁଳି, ପୋଇ ଗୁଳି ହେଇଛି। ଆମର ସବୁ ମାଙ୍କଡ଼ ଖାଇଯାଇଛନ୍ତି। ଏଇଠି ଟିକେ ଦେଖେଇ ଦିଅନ୍ତୁ। ଏଇଠି ତ ବଢି ପଡ଼ିଛି ବୋଲି ମୁଁ ସେପଟେ ହାତ ବଢେଇ ପାରିବିନି। ଫୋନ୍ କଲି ଟିକେ। ଚାଲନ୍ତୁ, ଆମେ ତଳକୁ ଯିବା, ମାମାକୁ ଦେଖିବା ମାମା କ'ଣ କରୁଛନ୍ତି। ଆଉ ଫ୍ରେଣ୍ଡ ମାନେ, ଆଜି ଆମର ଯୋଉ ଟିଭିରେ ଦେଖାଏନି, ଗାଁ ବୁଲି ଆସନ୍ତି ଠାକୁର ଜଗନ୍ନାଥ, ଆଜି ସିଏ ଆସିବେ ଆମ ଗାଁକୁ। ଆଉ ଆମେ ସବୁ ଚିତା ଫିତା ପକେଇ, ଫୁଲ ଫୁଲ ପକେଇ। ଆଉ ଆମ ଗାଁରେ ଯଦି ଆଇଥିବେ, ନିଶ୍ଚୟ କହିବେ କମେଣ୍ଟରେ। ମୁଁ ତ ବେଶୀ କଥା କହିଲେ କମେଣ୍ଟ ବକ୍ସ ଅଫ୍ ହେଇଯାଉଛି, ସେଥିଲାଗି ଚାଲନ୍ତୁ, ମାମା କ'ଣ କରୁଛନ୍ତି ଦେଖିବା। ଦେଖେଇଲି, ଆଉ ଟିକେ ଦେଖେଇଦେବା ଚାଲ।
ଆଉ କାହିଁ କରୁଛୁ?
ମୁଁ ତ ବେଶୀ କଥା କହିଲେ କମେଣ୍ଟ କଟି ଯାଉଛି, ସେଥିଲାଗି।
ମାନେ ଆମର ମାର୍କେଟରୁ ଦେଖନ୍ତୁ ଆସିଛି ପୁରା ଫ୍ରେଶ୍ ଫ୍ରେଶ୍ ବିନ୍ସ, ଏଠି ବା କୋବି, ଗାଜର, ଟମାଟୋ। ତ ମୁଁ ଆକୁ ସଜାଡ଼ି ରଖେ। ତ ବଢ଼ି ପକେଇକି ଆସୁ ଆସୁ ପୁରା 11:30, 12ଟା ହେଇଗଲା। ରୋଷେଇ କରିନି, ବର୍ତ୍ତମାନ କରିବି। ଚାଲନ୍ତୁ, ଆଗେ ପନିପରିବାଟା ଥୋଇଦେବା, ତାପରେ ଗାଜର ଥୋଇଦେବା, ନେଇଯିବା। ଓ ଚାଲ ସାଙ୍ଗମାନେ, ମୁଁ ତ ଆଜି ପ୍ରବଳ ବ୍ୟସ୍ତରେ, କ'ଣ ଆଉ କଥା ହେବି। ତ ବଢ଼ି ପକଉ ପକଉ ପୁରା ବାଜିଗଲା 11:30।
ତାପରେ ମୁଁ ସକାଳୁ କିଛି ଖାଇନଥିଲି, ବୋଉ ବି କିଛି ଖାଇନଥିଲେ। ତ ଖାଉ ଖାଉ 12ଟା। ତାପରେ ରୋଷେଇ କରୁ କରୁ ଆଜି ପୁରା ଲେଟ୍। ତ ବୋଉ ଆମର ସେଥିପାଇଁ ଚୁଲିରେ ଭାତ ବନେଇଲେ, ମୁଁ ଗ୍ୟାସ୍ ତରକାରୀ ବନେଇଲି। ତ ଚିକେନ୍ ଟିକେ କରିଦେଲି, ଆଉ କିଛି କଲି ନା, ସାଲାଡ଼ ଚିକେନ୍ ସରିଲା ବାସ୍। ତ ବୋଉ ବି ନନଭେଜ୍ ଖାଇବେନି, ତାଙ୍କ ପାଇଁ ଟିକେ କଲରା, ଟମାଟୋ, ଆଳୁ ସବୁ ସିଝେଇ ଦେଇଛି। ସେ ତାଙ୍କ ଚକଟି ଚକଟି କରି ସେ ଲଗେଇ ଖାଇବେ କହିଲେ। ତ କହିଲେ ମୋ ପାଇଁ ଆଉ କିଛି କରନା। ତ ତାଙ୍କ ପାଇଁ ସେ ଭର୍ତ୍ତା ଇଏ ହେଇଛି, ସେ ଖାଇବେ। ତ ଚାଲନ୍ତୁ, ବର୍ତ୍ତମାନ ରୋଷେଇ ସରିଲାଣି, ବାପାଙ୍କୁ ବି ଖାଇବାକୁ ଦେଇଦେଲେଣି, କିନ୍ତୁ ପଡ଼ାକୁ ଆସିନାହାନ୍ତି। ତ ମୋତେ ବି ଭାରି ଥକା ଲାଗିଲାଣି, କାହିଁକିନା ବହୁତ ଗୁଡ଼ିଏ ବିରି। ମୁଁ ବୋଉଙ୍କୁ କହୁଛି ଅଳ୍ପ ପକେଇବା, ବୋଉ ତାଙ୍କର ଅଧିକା ପକେଇଦେଲେ, ବହୁତ ଟାଇମ୍ ଲାଗିଲା। ତାପରେ ଆଜି ଯେଉଁ ପାଗ, ମାନେ ଟିକେ ବି ଖରା ନାହିଁ, ତ ଏବେ ଟିକେ ଟିକେ ଖରା ହେଉଛି। ଯାହା ଯେମିତି ତ ପକେଇ ସାରିଲୁଣୁ। ତ ସାଙ୍ଗମାନେ, ମୁଁ ଯେଉଁ ରଥ କଥା କହୁଥିଲି, ଆମର ଅଲରେଡ଼ି ରଥ ଆସିଲାଣି, ଗାଁ ମୁଣ୍ଡକୁ ପଳେଇ ଆସିଲାଣି। ଆଉ ଚାଲନ୍ତୁ ଯିବା, ଜଗନ୍ନାଥଙ୍କର ଅର୍ପଣ ରଥକୁ ଟିକେ ଦର୍ଶନ କରିବା। ମୁଁ ବି କରିବି, ଆପଣମାନେ ବି ସମସ୍ତେ କରିବେ। ଆଜି ଆମ ଗାଁକୁ ତ ଆସୁଛି, ମୁଁ କହୁଥିଲି। ତ ଚାଲନ୍ତୁ, ରଥ ଅଲରେଡ଼ି ପଳେଇ ଆସିଲାଣି। ଆଉ ଗୁଗୁଲି ସେଥିପାଇଁ ବହୁତ ମାନେ ସବୁ ଯୋଗାଡ଼, ମାନେ ଆମେ ତ ଶାଶୁ ବୋହୂ ବିରିରେ ନାଗିଥିଲୁ, ବଡ଼ିରେ ମୁଁ ଫେଣୁଥିଲି, ବୋଉ ପକଉଥିଲେ। ତ ଗୁଗୁଲି ଆମର ଦୁବ ଘାସ, କୋଳିପତ୍ର, ଚାଉଳ, ଫୁଲ ସବୁ, ମାନେ ଠାକୁରଙ୍କ ପାଇଁ ସବୁ ତାଙ୍କର ଗୁଗୁଲି ଯୋଗାଡ଼ କରିଛନ୍ତି। ଆମେ ଆଉ କିଛି ଯୋଗାଡ଼ କରିନୁ, ସେ ସବୁ ଯୋଗାଡ଼ କରିଛନ୍ତି। ତ ଚାଲନ୍ତୁ ଯିବା, ମହାପ୍ରଭୁଙ୍କର ଅର୍ପଣ ରଥକୁ ଦର୍ଶନ କରିବା। ଚାଲନ୍ତୁ, ମହାପ୍ରଭୁ ତ ଆମ ଦାଣ୍ଡକୁ ଆଜି ଆସିଛନ୍ତି। ଚାଲନ୍ତୁ, ଗୁଗୁଲି କେତେ ବ୍ୟସ୍ତ ହେଉଛି ଦେଖନ୍ତୁ, ଠାକୁରଙ୍କ ପାଖକୁ ଯିବ ବୋଲିକି। ସାଙ୍ଗମାନେ ଦେଖନ୍ତୁ, ଏଠି ଆମର ସକାଳେ ତ ସେ ଝିଆରୀ ଜଣେ ଚିତା ପକାଉଥିଲେ, ତାର ଚିତା ପକାଇଛନ୍ତି। ବୋଉ ଆମର ଏଠି ଆଣିକିରି ଭୋଗ, ଧୂପ, ଦୀପ, ଚାଉଳ ସବୁ ଯାହା ଯାହା ଦେବା କଥା, ଗୁଆ ସବୁ ଥୋଇଲେଣି। ତ ଦେଖନ୍ତୁ, ଅଲରେଡ଼ି ହେଇ ପଳେଇ ଆସିଲେଣି ଅର୍ପଣ ରଥ। ତ ସାଙ୍ଗମାନେ, ମିଡ଼ିଆ ବାଲା ବି ବହୁତ ଜଣ ଆସିଛନ୍ତି, ମାନେ ଦୁଇ ତିନିଟା ଚ୍ୟାନେଲ୍ ଖଣ୍ଡେ ଲୋକ ଆସିଛନ୍ତି ମିଡ଼ିଆ ବାଲା। ତ ଚାଲନ୍ତୁ, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ। ତ କୀର୍ତ୍ତନ ହେଉଛି ଦେଖନ୍ତୁ। ସାଙ୍ଗମାନେ, ରଥ ତ ପଳେଇ ଆସିଲେଣି ଆମ ରୋଡ଼ ସାମ୍ନାସାମ୍ନି। ତ ଦେଖନ୍ତୁ ଏଠି ମିଡ଼ିଆ ବାଲା କେତେ ଜଣ। ତ ସରପଞ୍ଚ, ଆମ ପଞ୍ଚାୟତର ସରପଞ୍ଚ ସେ ଦେଖନ୍ତୁ, ସେ କ'ଣ କହୁଛନ୍ତି, ମୋତେ ତ ଶୁଭୁନାହିଁ ଦୂର ବାଟରୁ। ତ ସରପଞ୍ଚ ଆଗରେ ମିଡ଼ିଆ ବାଲା ଘେରିଛନ୍ତି, ତ ସରପଞ୍ଚ କ'ଣ କହୁଛନ୍ତି ଚାଲନ୍ତୁ, ଆଉ ରଥର ବି ଦର୍ଶନ କରିବା ଚାଲନ୍ତୁ। ତୁ ଦୌଡ଼ିକି ଜାଣି ଆମର ଯୋଉଥରେ ଇଏ ସେଇଥିରେ ଯୋଉ ଥବ ଜାଗିନି ଅଛି, ଦୌଡ଼ିକି ଜାଣି ଦୌଡ଼ିକି ଯା। ଆଉ ନହେଲେ ରୁବି ଦେଇଙ୍କ ଏଠି ଦେଇଦେବାର, ସେଇଠି ନେଇକି ଦେଇଦେବା। ଏଠୁ ଯାଆନ୍ତୁ, ସେଠି ଟିକେ ସମୟ ରହିବେ, ସେତେବେଳେ ଦେଇଦେବେ। ଏଇ ସବୁ ଯିବେ ଖାଇବେ ସାଡ଼େ। ସାଙ୍ଗମାନେ ଦେଖନ୍ତୁ ଜଗନ୍ନାଥଙ୍କର ଅର୍ପଣ ରଥ। ତ ଜୟ ଜଗନ୍ନାଥ। ଚାଲନ୍ତୁ ମୋ ସାଥିରେ ସମସ୍ତେ ଦର୍ଶନ କରନ୍ତୁ। ତ ବୋଉ ଆମର ଏଠି ଭୋଗ ନେଇକି ଗଲେ, ତ ଗୁଗୁଲି ବର୍ତ୍ତମାନ ଚାଉଳ, ଗୁଆ, ନଡ଼ିଆ ନେଇକି ଯାଉଛନ୍ତି। ତ ସାଙ୍ଗମାନେ, ଆଜି ତ ଜଗନ୍ନାଥଙ୍କ ଅର୍ପଣ ରଥ ଦର୍ଶନ କଲେ ମୋ ସହିତ। ତ ଆଜିର ବ୍ଲଗ୍ଟି ଏତିକି ତ ରହିଲି। ଜୟ ଜଗନ୍ନାଥ, ନମସ୍କାର। ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବା।